ସାବଧାନ ସହରବାସୀ, ମାଡ଼ି ଆସିଲାଣି ଓମିକ୍ରନ୍। ଚିନ୍ତାରେ ରାଜ୍ୟ ସରକାର, ବଢୁଛି କଣ୍ଟେନମେଣ୍ଟ ଜୋନ୍। ରାତି ପାହିଲେ ରେକର୍ଡ ଭାଙ୍ଗୁଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। ଠାବ ହେଉଛନ୍ତି ଶତାଧିକ ଆକ୍ରାନ୍ତ, ଯାହାକୁ ନେଇ ଆରମ୍ଭ ହୋଇଛି ଜୋରଦାର କଟକଣା। ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିସାରିଥିବା ବେଳେ ତଥାପି ଟ୍ରାକକୁ ଆସୁନି କରୋନା। ତେବେ ପୁଣି ଆରମ୍ଭ ହୋଇଛି କଣ୍ଟେନମେଣ୍ଟ। ରାଜଧାନୀରେ ଆଜି ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ବିଏମ୍ସି ରିପୋର୍ଟ କହୁଛି, ନର୍ଥ ଜୋନ୍ରେ ଚାରୋଟି କଣ୍ଟେନମେଣ୍ଟ ରହିଥିବା ବେଳେ ଦକ୍ଷିଣ ପୂର୍ବ ଜୋନ୍ରେ ସାତଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଘୋଷଣା ହୋଇଥିବା ଅଞ୍ଚଳରୁ ଏକାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ବିଏମ୍ସି ଶକ୍ତ ପଦକ୍ଷେପ ନେଇଛି। ଗତ 3 ଦିନରେ ବିଏମ୍ସି 25ଟି କଣ୍ଟେନମେଣ୍ଟ ଘୋଷଣା କରିସାରିଲାଣି। ସେହିସବୁ ସ୍ଥାନକୁ ବାହାରର ଭିତରକୁ ଓ କଣ୍ଟେନମେଣ୍ଟ ପରିସରକୁ ବାହାରକୁ ଲୋକଙ୍କ ଯାତାୟାତ ବନ୍ଦ କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରୁ ଆଜି 3679 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Bureau report, Reporters Today.